ପ୍ରତିବର୍ଷ ଶୀତ ଋତୁରେ ଏଠାକୁ ହଜାର ହଜାର କଇଁଚଗଣ ଅଣ୍ଡାଦାନ ପାଇଁ ଆସିଥାନ୍ତି। ତେବେ ସେମାନଙ୍କ ଆଗମନକୁ ଦେଖି ବନ ବିଭାଗ ଏବଂ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟଙ୍କ ସହ ଆଜି ଆଲୋଚନା ହୋଇଛି। ଏହାସହ ବିନା ପ୍ରତିବନ୍ଧକରେ ସୁରକ୍ଷାର ସହ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା କିପରି ଶେଷ ହେବ, ସେ ନେଇ ସମସ୍ତଙ୍କୁ ପରାମର୍ଶ ଲୋଡ଼ିବା ସହ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ସଭାପତିତ୍ୱରେ ଆୟୋଜିତ ବୈଠକରେ ଏସିଏଫ୍ ଅଶୋକ ବେହେରା, ତହସିଲଦାର ଗଞ୍ଜାମ ଛତ୍ରପୁର, ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଅବୈଧିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଲପାଣି ଶତପଥୀ, ରବୀନ୍ଦ୍ରନାଥ ସାହୁଙ୍କ ସମେତ ବହୁ ବନ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାସହ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।